କାର୍ଯ୍ୟରେ ଅବହେଳା ପାଇଁ ହଟହଟା ହେଲେ ଅଧିକାରୀ। ଜନ ଅଭିଯୋଗ ଶୁଣାଣି ଚାଲିଥିବା ବେଳେ ସରକାରୀ ଅଧିକାରୀଙ୍କୁ ବିଦା କଲେ ଜିଲ୍ଲାପାଳ। ଏପରି ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ସ୍ତରୀୟ ଜନ ଅଭିଯୋଗ ଶୁଣାଣିରେ। କାର୍ଯ୍ୟରେ ଅବହେଳା ଓ ମନଇଚ୍ଛା ନିଜ ବିଭାଗର କର୍ମଚାରୀଙ୍କୁ ଛୁଟି ଦେବା ଯୋଗୁଁ Deputy Registrar of Cooperative Society ଡିଆରସିଏସ୍ଓଙ୍କ ଉପରେ ପ୍ରବଳ ବିରକ୍ତି ହୋଇଥିଲେ ଜିଲ୍ଲାପାଳ ଅନ୍ୟା ଦାସ। ତାଙ୍କୁ ତୁରନ୍ତ ସଭାସ୍ଥଳ ଛାଡ଼ି ଚାଲିଯିବାକୁ କହିଥିଲେ। ଗତ କିଛି ଦିନ ହେବ ଜିଲ୍ଲାରେ ରବି ଧାନ କିଣା ଚାଲିଥିବା ବେଳେ କାମ ଅଧାରେ ଛାଡ଼ି ବିଭାଗୀୟ ଅଧିକାରୀ ଓ କର୍ମଚାରୀମାନେ ମନ ଇଚ୍ଛା ଛୁଟିରେ ଚାଲିଯାଉଛନ୍ତି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ ଜିଲ୍ଲାପାଳ। ଡିଆରସିଏସ୍ଓଙ୍କୁ ତାଗିଦ କରି କହିଥିଲେ, ଛୁଟିରେ ଥିବା ଅଧିକାରୀଙ୍କୁ କାଲି ସୁଦ୍ଧା ଅଫିସ ଆସିବାକୁ କୁହନ୍ତୁ, ନହେଲେ ଆପଣ ଅସୁବିଧାରେ ପଡ଼ିବେ। ତେବେ ଏନେଇ କିଛି ପ୍ରତିକ୍ରିୟା ଦେବା ପାଇଁ ମନା କରିଦେଇଛନ୍ତି ଡିଆରସିଏସ୍ଓ।
Why have you not appointed nodal officers? You tell him he has to come by tomorrow. Otherwise, you will be in trouble. I'm telling you. तुम जाओ अभी. There's no work. You go and ensure registration starts in all places and that ARCS comes tomorrow.
ନାଇଁ, କିଛି ସେ ବିଷୟରେ ମୁଁ କିଛି କହିବା ପାଇଁ ଚାହୁଁନାହିଁ। ନାଇଁ, କିଛି କହିବି ନାହିଁ। No comment, no comments, no comments, no comments, please. ମୁଇଁ ଛୁଟିରେ ନାଇଁ ଥାଇ। No comments, please, no. ନାଇଁ, ନୋ କମେଣ୍ଟସ୍। କିଛି ନାହିଁ, କିଛି କହିନାହାନ୍ତି ମୋତେ। ଗ୍ରିଭେନ୍ସ ହଉ ସେ ଯାହା ହଉ, ମୁଁ କିଛି ଆପଣଙ୍କୁ କହିବାର ମୋର ଅଧିକାର ନାହିଁ। Higher authorities have put me down. ମୁଁ
ଝାରପଡ଼ା ଜେଲ୍ ଗଲେ ଛାତ୍ର କଂଗ୍ରେସର ନେତା ଉଦିତ ପ୍ରଧାନ। ଦୁଷ୍କର୍ମ ଅଭିଯୋଗରେ ଗିରଫ ଉଦିତ ପ୍ରଧାନଙ୍କୁ ଡାକ୍ତରୀ ମାଇନା ପରେ କୋର୍ଟରେ ହାଜର କରିଥିଲା ପୋଲିସ। ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଜେଲ୍ ଯିବା ପୂର୍ବରୁ ଉଦିତ କହିଛନ୍ତି, ତାଙ୍କ ବିରୋଧରେ ଷଡ଼ଯନ୍ତ୍ର ହୋଇଛି। ବିଜେପି ଓ ଏବିଭିପି ପକ୍ଷରୁ ଏହି ଷଡ଼ଯନ୍ତ୍ର ହୋଇଛି। ଖୁବ୍ ଶୀଘ୍ର ସତ ପଦାକୁ ଆସିବ। ଜଣେ ଯୁବତୀଙ୍କୁ କୋଲ୍ଡଡ୍ରିଙ୍କ୍ସରେ ନିଶା ଦେଇ ଦୁଷ୍କର୍ମ ଅଭିଯୋଗ ପରେ ଛାତ୍ର କଂଗ୍ରେସ ସଭାପତିଙ୍କୁ ରାତି ଅଧିଆ ଉଠାଇ ନେଇଥିଲା ମଞ୍ଚେଶ୍ୱର ପୋଲିସ। ଅଭିଯୁକ୍ତ ଉଦିତଙ୍କ ବିରୋଧରେ ଭାରତୀୟ ନ୍ୟାୟ ସଂହିତା 2023 ଆଧାରରେ 5ଟି ଗମ୍ଭୀର ଦଫା ଲାଗିଛି। ଉଦିତଙ୍କ ବିରୋଧରେ ବିଏନ୍ଏସ୍ 64(1), ବିଏନ୍ଏସ୍ 123, 296, 74 ଓ 351(2) ଧାରାରେ ମାମଲା ରୁଜୁ ହୋଇଛି। ଅଭିଯୋଗ ଅନୁଯାୟୀ ଗତ ମାର୍ଚ୍ଚ 18ରେ ଉଦିତ ଜଣେ ଯୁବତୀଙ୍କୁ ହୋଟେଲକୁ ଡାକି ତାଙ୍କୁ କୋଲ୍ଡଡ୍ରିଙ୍କ୍ସରେ ନିଶା ଦେଇ ଦୁଷ୍କର୍ମ କରିଥିଲେ। ଉଦିତ ଗିରଫ ହେବା ପରେ ତାଙ୍କୁ ଛାତ୍ର କଂଗ୍ରେସ ସଭାପତି ପଦରୁ ନିଲମ୍ବନ କରିଛି ଦଳ। ଘଟଣାର ସତ୍ୟାସତ୍ୟ ଜାଣିବା ପାଇଁ ଏକ କମିଟି ଗଠନ କରାଯାଇଛି।
ମେଡିକାଲ ରିପୋର୍ଟ ଆସିଲା ପର୍ଯ୍ୟନ୍ତ ୱେଟ୍ କର।
ଉଦିତ, କିଛି କହିବ?
କିଛି କହିବ? ଏଇଟା ଏବିଭିପି ବିଜେପି ସରକାରର ପ୍ଲାନ୍। ମେଡିକାଲ ରିପୋର୍ଟ ଆସିଲା ପର୍ଯ୍ୟନ୍ତ ୱେଟ୍ କର।
ଓକେ, ଉଦିତ, କିଛି କହିବ?
କିଛି କହିବ? ଏଇଟା ଏବିଭିପି ବିଜେପି ସରକାର ପ୍ଲାନ୍। ମେଡିକାଲ ରିପୋର୍ଟ ଆସିଲା ପର୍ଯ୍ୟନ୍ତ ୱେଟ୍ କର।
ଓକେ।
ମୌସୁମୀ ଅଧିବେଶନ ଆରମ୍ଭରୁ ଉପରାଷ୍ଟ୍ରପତିଙ୍କର ଇସ୍ତଫା। ଉପରାଷ୍ଟ୍ରପତି ପଦରୁ ଜଗଦୀପ ଧନଖଡ଼ ଇସ୍ତଫା ଦେଇଛନ୍ତି। ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ଇସ୍ତଫା ଦେଇଛନ୍ତି ଜଗଦୀପ ଧନଖଡ଼। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପାଖକୁ ଇସ୍ତଫା ପତ୍ର ପଠାଇଛନ୍ତି। 2022 ଅଗଷ୍ଟ 11 ତାରିଖରେ ଉପରାଷ୍ଟ୍ରପତି ଭାବରେ ଶପଥ ନେଇଥିଲେ ଜଗଦୀପ ଧନଖଡ଼। ନିୟମ ଅନୁଯାୟୀ 60 ଦିନ ଭିତରେ ଉପରାଷ୍ଟ୍ରପତି ନିର୍ବାଚନ ହେବ। ଉପାଧ୍ୟକ୍ଷ ହରିବଂଶ ନାରାୟଣ ସିଂ ରାଜ୍ୟସଭାର ଏବେ କାର୍ଯ୍ୟକାରୀ ଅଧ୍ୟକ୍ଷ ହୋଇଛନ୍ତି। ଉପରାଷ୍ଟ୍ରପତି ପଦରୁ ଇସ୍ତଫା ଦେଇଛନ୍ତି ଜଗଦୀପ ଧନଖଡ଼। ମୌସୁମୀ ଅଧିବେଶନ ଆରମ୍ଭରୁ ଉପରାଷ୍ଟ୍ରପତି ପଦରୁ ଇସ୍ତଫା ଦେବାକୁ ନେଇ ଆଲୋଚନା ଚାଲିଛି। ଉପରାଷ୍ଟ୍ରପତି ପଦରୁ ଜଗଦୀପ ଧନଖଡ଼ ଇସ୍ତଫା ଦେଇଛନ୍ତି ଆଉ ସ୍ୱାସ୍ଥ୍ୟଗତ କାରଣ ପାଇଁ ସେ ଇସ୍ତଫା ଦେଇଥିବା ଦର୍ଶାଇଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପାଖକୁ ନିଜର ଇସ୍ତଫା ପତ୍ର ପଠାଇଛନ୍ତି ଜଗଦୀପ ଧନଖଡ଼। 2022 ଅଗଷ୍ଟ 11 ତାରିଖରେ ଉପରାଷ୍ଟ୍ରପତି ଭାବରେ ଶପଥ ନେଇଥିଲେ ଜଗଦୀପ ଧନଖଡ଼। ତେବେ ନିୟମ ଅନୁଯାୟୀ 60 ଦିନ ଅର୍ଥାତ୍ 2 ମାସ ଭିତରେ ଉପରାଷ୍ଟ୍ରପତି ନିର୍ବାଚନ ହେବ। ଉପାଧ୍ୟକ୍ଷ ହରିବଂଶ ନାରାୟଣ ସିଂ ଏବେ ରାଜ୍ୟସଭାର କାର୍ଯ୍ୟକାରୀ ଅଧ୍ୟକ୍ଷ ରହିଛନ୍ତି।